ଘରେ ଗରମ ଚା କପେର ସୁସ୍କି ନେଲା ବେଳେ କେବେ ଭାବିଛନ୍ତି ଚା କିପରି ତିଆରି ହୁଏ, ଚା କେଉଁଠୁ ତିଆରି ହୁଏ ଆଉ ଏ ଚା ତିଆରି କରିବା ପାଇଁ କ'ଣ କ'ଣ ସବୁ ହୋଇଥାଏ? ମୋ ପଛରେ ଦେଖିପାରୁଥିବେ ବିରାଟ ବଡ଼ ପାହାଡ଼, ଯେଉଁଠିକି ସବୁଜ କଲର ଗଛ ଗୁଡ଼ିକ ହୋଇଛି। ଏସବୁ ହେଉଛି ଚା ପତି। ହଁ, ଚା ପତି ନିର୍ମାଣ ହୁଏ ଏଠି, ବା କହିବାକୁ ଗଲେ ଚା ଗଛ ଇଏ ସବୁ। ଏଇ ଚା ପତ୍ରରୁ ଆପଣମାନେ ଚା ପ୍ରସ୍ତୁତ କରିଥାନ୍ତି। ଏଠି ଥିବା ଶ୍ରମିକମାନେ ପ୍ରତିଦିନ ହଜାର ହଜାର କ୍ୱିଣ୍ଟାଲ ଚା ପତି ସଂଗ୍ରହ କରନ୍ତି, ଚା କଅଁଳିଆ ପତ୍ର ବାହାର କରନ୍ତି ଏବଂ ତାକୁ ନେଇ ବିଭିନ୍ନ ପ୍ରକାରରେ ଏହାକୁ ପ୍ରସ୍ତୁତ କରାଯାଏ। ପ୍ରାଥମିକ ଦୃଷ୍ଟିକୋଣରୁ କିପରି ଚା ହୁଏ ବା ଏ ପତ୍ର କେଉଁଠାକୁ ଯାଏ, ସେ ନେଇ ଆଲୋଚନା କରିବା। ମା, ଆପଣ ଏଠି କାମ କରନ୍ତି?
ହଁ, ଆମେ କାମ କରୁ।
ଏ ପତ୍ର ତୋଳିଲା ପରେ କ'ଣ କରାଯାଏ?
ଆମେ ପତ୍ର ତୋଳିଲେ ଫ୍ୟାକ୍ଟ୍ରି ନେଉଛି ମାରିକିରି, ଆଉ ତାକୁ ମାଲିକ ନେଇଯାଉଛି, ମାଲିକର ବଗାନ।
ତାପରେ କେମିତି କ'ଣ ତିଆରି ହେଉଛି ଚା?
ଏଟା ମେସିନରେ ତିଆରି ହେଉଛି।
କେମିତି ମା ତିଆରି ହେଉଛି ଚା, ମାନେ ମେସିନରେ କ'ଣ ପ୍ରସ୍ତୁତ ହେଉଛି? क्या क्या सब मिलता है उसके अंदर?
কুটি কোনে শুকায় আর চুলহায় গরম করে মেশিন দ্বারায়। তার পিছে ওয়াতে প্যাকিং করে, প্যাকিং করি কোনে সেল করে ওটা।
ଆମ ପାଖରେ ଆଉ କିଛି ଅଛନ୍ତି ଯେଉଁମାନେ କି ଶ୍ରମିକ, ଯେଉଁମାନେ କି ଏଇ ଯେଉଁ ଚାହା ପତିକୁ ଗୋଟେ ଜାଗାରୁ ଅନ୍ୟ ଜାଗାକୁ ନିଅନ୍ତି। ଭାଇ, ଆପଣ ଜଣେ ଓଡ଼ିଆ, ଦୀର୍ଘ ବର୍ଷ ଧରି ଏଠି କାମ କରୁଛନ୍ତି। କିପରି ଚା ପତି ଯାଉଛି ଏବଂ କ'ଣ କାମରେ ଲାଗୁଛି?
এতিয়া বাগানত মানে এতিয়া ধৰক লেবাৰকেইটাৰ যেতিয়া পাত উঠাও হৈ যায়, আপোনাৰ 12টা বজাত ওজন হয়। ওজন হোৱাৰ পিছত ফেক্টৰীত যায়, ফেক্টৰীৰ পৰা আপোনাৰ তাতে ফেক্টৰীত তৈয়াৰী হয়। তৈয়াৰী হোৱাৰ পিছত গুৱাহাটী পেকিং হৈ পেলাই গুৱাহাটীত যায় মালটো।
ସେଠି ବିକ୍ରି ହେଉଛି ବଜାର ବଟାରେ ପ୍ୟାକିଂ ହେଇକି, ଭିନ୍ନ ଭିନ୍ନ କମ୍ପାନୀର ଲେବଲ ଲାଗିକି, ଏମିତି ତ?
ହଁ, সেনেকুৱা। তাতে বা ফেক্টৰী গুৱাহাটীত যোৱাৰ পিছত তাৰ পৰা দিল্লী, বোম্বাই, মাদ্ৰাজ, হায়দৰাবাদ, ইন্দোৰ, তাতে সিফালে গুচি যায় মালকেইটা, আমাৰ জানা মতে দিয়ে আৰু।
ବର୍ତ୍ତମାନ ଶୁଣିପାରୁଥିଲେ କିପରି ଭାବରେ ଶ୍ରମିକମାନେ ତୋଳନ୍ତି ଏଇଠୁ। ଏଠୁ ତୋଳିଲା ପରେ କମ୍ପାନୀକୁ ଯାଏ ଏବଂ କମ୍ପାନୀକୁ ଯିବା ପରେ ସେଠି ପ୍ରସ୍ତୁତ ହୁଏ ସବୁକିଛି ସାମଗ୍ରୀ ଏବଂ ତାକୁ ବିଭିନ୍ନ ଲେବଲ ଦେଖି ବା ବିଭିନ୍ନ କମ୍ପାନୀ ଏହାକୁ କିଣନ୍ତି ଏବଂ ନିଜର ବ୍ରାଣ୍ଡରେ ଏହାକୁ ବିକ୍ରି କରାଯାଏ। ଏଇ ଗଛଠୁ ଆରମ୍ଭ କରିକି ଚା ପତି ଏବଂ ଆପଣଙ୍କ ଘରେ ହେଉଥିବା ଚା କପ୍ର ସ୍ୱାଦ ଏଇ ପତ୍ରରୁ ମିଳିଥାଏ। ଆସାମ ଦିସପୁରରୁ କ୍ୟାମେରା ପର୍ସନ ଓମକାର ମହାନ୍ତିଙ୍କ ସହ ପ୍ରସେନଜିତ ରାୟ, ଓଟିଭି।